ଧକ୍କା ଦେଇଛି ଆମ ବସ୍, ଆଉ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ବସ୍କୁ ଅଟକାଇଥିବା ସୂଚନା ରହିଛି ଏବଂ ଆନ୍ଦୋଳନକାରୀଙ୍କୁ ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି। ପୁଣି ଆମ ବସ୍ ଦ୍ୱାରା ଆଉ ଏକ ଲୋକଙ୍କ ଜୀବନ ଯାଇଛି, ଅର୍ଥାତ୍ ରାଜଧାନୀରେ ପୁଣି ଏକ ଜୀବନ ନେଇଛି ଆମ ବସ୍। ଏଥର ବାଣୀବିହାର ସତ୍ସଙ୍ଗ ବିହାର ପାଖରେ ଘଟିଛି ଦୁର୍ଘଟଣା। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଆମ ବସ୍ ଏବଂ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା କୁହାଯାଇଛି। ଉତ୍ତ୍ୟକ୍ତ ଲୋକେ ବସ୍କୁ ବର୍ତ୍ତମାନ ଅଟକାଇଛନ୍ତି ଏବଂ ସେ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ରହିବା ଫଳରେ ବା ଉତ୍ତ୍ୟକ୍ତ ଲୋକେ ବସ୍କୁ ଅଟକାଇବା ଫଳରେ ସେ ଜାଗାରେ ଗୋଟିଏ ପ୍ରକାର ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଏ ହେଉଛି ରାଜଧାନୀ ବାଣୀବିହାର ସତ୍ସଙ୍ଗ ବିହାର ନିକଟର ଦୃଶ୍ୟ, ଯେଉଁଠି ଆମ ବସ୍ ପୁଣି ଏକ ବ୍ୟକ୍ତିଙ୍କୁ ଧକ୍କା ଦେଇଛି। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ପ୍ରତିବାଦରେ ବସ୍କୁ ଅଟକାଇଛନ୍ତି ଏବଂ ଏପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, କ'ଣ ଅପଡେଟ୍ ରହିଛି, ତାଜା ସୂଚନା କ'ଣ ଅଛି?
ପୂର୍ବରୁ ଭୁବନେଶ୍ୱର ସତ୍ସଙ୍ଗ ବିହାର ସମ୍ମୁଖରେ ଆମ ବସ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ଯାହା ପ୍ରାଥମିକ ସୂଚନା ଅନୁସାରେ ବାଇକ୍ ଆରୋହୀ ଯାଉଥିବା ବେଳେ ପଛପଟୁ ଆମ ବସ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ପ୍ରାଣ ଚାଲି ଘଟଣାସ୍ଥଳରେ ଉତ୍ତେଜନା ଦେଖାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶହୀଦନଗର ଥାନା ପୋଲିସ ଲୋକମାନଙ୍କୁ ବୁଝାସୁଝା କରିଥିଲା। ମୃତକ ହେଉଛନ୍ତି ସୁଦର୍ଶନ ସାହୁ, ଯାହାଙ୍କ ଘର ହେଉଛି ଭୋଇନଗରରେ। ସେ ରସୁଲଗଡ଼ରୁ ବାଣୀବିହାରକୁ ଯାଉଥିବା ସମୟରେ ପଛପଟୁ ଆମ ବସ ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ ବସକୁ ଅଟକ ରଖିବା ସହିତ ଇନକ୍ୱାରି କରିଥିଲା ଯେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ଯେହେତୁ ସନ୍ଧ୍ୟା ସମୟ, ରାସ୍ତା ଭିଡ ଥିଲା, ଆଉ ସେ ଭିଡ ଭିତରେ କେମିତି ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା ଆଉ ଜଣେ ଯୁବକଙ୍କର ପ୍ରାଣ।